ଛାଡ଼ପତ୍ର ଦେବେ ଶିଖର ଧାୱନ। ସ୍ତ୍ରୀଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ମାନସିକ ନିର୍ଯାତନାର ହେଉଥିଲେ ଶିକାର। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଓପନର ଶିଖର ଧାୱନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶିଖର ଧାୱନଙ୍କର ପତ୍ନୀ ଆୟେଶାଙ୍କ ସହିତ ଡିଭୋର୍ସ ହେବାକୁ ଯାଉଛି। ଦିଲ୍ଲୀର ପଟିଆଲା ହାଉସ୍ର ଏକ ପରିବାର କୋର୍ଟ ଧାୱନଙ୍କର ଛାଡ଼ପତ୍ରକୁ ଅନୁମୋଦନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆୟେଶା ଶିଖରଙ୍କୁ ମାନସିକ ଯନ୍ତ୍ରଣା ଦେଇ ତାଙ୍କୁ ଏକମାତ୍ର ପୁଅଠାରୁ ବର୍ଷ ବର୍ଷ ଧରି ଅଲଗା ରହିବାକୁ ବାଧ୍ୟ କରିଥିଲେ। ଫ୍ୟାମିଲି କୋର୍ଟର ଜଜ୍ ହରିଶ କୁମାର ଏହି ଅଭିଯୋଗକୁ ସତ୍ୟ ବୋଲି ଗ୍ରହଣ କରିଛନ୍ତି। ବିଚାରପତି ତାଙ୍କ ଆଦେଶରେ କହିଛନ୍ତି ଯେ ଧାୱନଙ୍କ ସ୍ତ୍ରୀ ନିଜ ଉପରେ ଲାଗିଥିବା ଅଭିଯୋଗକୁ ବିରୋଧ କରିନାହାନ୍ତି, କିନ୍ତୁ ନିଜକୁ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଧାୱନ ଏବଂ ଆୟେଶାଙ୍କ ପୁଅ ଜୋରାୱରଙ୍କ କଷ୍ଟଡି ସମ୍ପର୍କରେ କୋର୍ଟ କୌଣସି ଆଦେଶ ଦେଇନାହାନ୍ତି। ତେବେ କୋର୍ଟ ଧାୱନଙ୍କୁ ତାଙ୍କ ପୁଅଙ୍କୁ ଭେଟିବା ଏବଂ ଭିଡିଓ କଲ୍ ମାଧ୍ୟମରେ ତାଙ୍କ ସହିତ କଥାବାର୍ତ୍ତା କରିବାର ଅଧିକାର ଦେଇଛନ୍ତି। ଜୋରାୱରଙ୍କୁ ତାଙ୍କ ସ୍କୁଲ ଛୁଟି ଦିନରେ ଧାୱନ ଏବଂ ତାଙ୍କ ପରିବାର ସହିତ ସମୟ ବିତାଇବାକୁ ଅନୁମତି ଦେବାକୁ କୋର୍ଟ ଆୟେଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଶିଖର ଧାୱନ ଜଣେ ଦାୟିତ୍ୱବାନ ପିତା ଭାବରେ ତାଙ୍କ ପୁଅଙ୍କୁ ଭେଟିବା ଏବଂ ତାଙ୍କ ସହିତ କିଛି ସମୟ ବିତାଇବାର ତାଙ୍କର ଅଧିକାର ରହିଛି। ଶିଖର ଧାୱନ ପ୍ରଥମ ଥର ପାଇଁ ହରଭଜନ ସିଂଙ୍କ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଆୟେଶାଙ୍କୁ ଦେଖିଥିଲେ। ଆୟେଶାଙ୍କ ଫଟୋ ଦେଖିବା ମାତ୍ରେ ସେ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ଶିଖର ଆୟେଶାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଏବଂ ତାପରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଶିଖର ଆୟେଶାଙ୍କଠାରୁ ପ୍ରାୟ 10 ବର୍ଷ ସାନ। ଦୀର୍ଘ ସମୟ ଧରି ଏକାଠି ରହିବା ପରେ ଦୁହେଁ 2012ରେ ବିବାହ କରିଥିଲେ। ଶିଖରଙ୍କର ଏହା ପ୍ରଥମ ବିବାହ ଥିଲା, କିନ୍ତୁ ଆୟେଶାଙ୍କର ଥିଲା ଏହା ଦ୍ୱିତୀୟ ବିବାହ। Bureau report, Argus news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।